ପରିବା ଦୋକାନର ତାଲା ଭାଙ୍ଗି ଚୋରି କରିଥିଲେ ପରିବା। ଖାଲି ପନିପରିବା ଚୋରି କରିଥିଲେ ତାହା ନୁହେଁ, 4000 ଟଙ୍କା ମଧ୍ୟ ନେଇ ଯାଇଥିଲେ। ଏବେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି 2 ଜଣ ଅଭିଯୁକ୍ତ। ଏହି 2 ଜଣ ଅଭିଯୁକ୍ତ ଗତ 8 ତାରିଖରେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ପରିବା ଦୋକାନରେ ପଶି 4000 ଟଙ୍କା, ଆଳୁ ବସ୍ତା ଏବଂ ଅନ୍ୟାନ୍ୟ ବିକ୍ରୟ ଉପଯୋଗୀ ସାମଗ୍ରୀ ଚୋରି କରିନେଇଥିଲେ। ସେହିପରି ତମାଣ୍ଡୋ ବଜାରରେ ଥିବା ଏକ ପରିବା ଦୋକାନରୁ ମଧ୍ୟ ବିଭିନ୍ନ ପ୍ରକାରର ପରିବା ସବୁକୁ ଚୋରି କରି ଗୋଟିଏ ଅଟୋରେ ନେଇ ଯାଇଥିଲେ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଦୁଇଟି ପରିବା ଦୋକାନରୁ ଏମାନେ ଚୋରି କରିଥିଲେ। ଏବେ ତମାଣ୍ଡୋ ପୋଲିସ ହାତରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଜଣଙ୍କ ନାଁ ହେଲା ଚିତ୍ତରଞ୍ଜନ ବେହେରା ଓ ଅନ୍ୟ ଜଣଙ୍କ ନାମ ହେଲା ସୁନୀଲ ନାୟକ। ଚିତ୍ତରଞ୍ଜନ ନାମରେ ତମାଣ୍ଡୋ ଥାନାରେ ପୂର୍ବରୁ ମଧ୍ୟ ତିନୋଟି ମାମଲା ରହିଛି। ସେହିଭଳି ଅଭିଯୁକ୍ତ ସୁନୀଲ ନାୟକ ନାମରେ ମଧ୍ୟ ଥାନାରେ ଦୁଇଟି ମାମଲା ରହିଛି। ତେବେ ଏମାନେ ପରିବା ଦୋକାନର ତାଲା ଭାଙ୍ଗି ରାଜେଶ ବିଷୋୟୀଙ୍କ ଦୋକାନରୁ ଚୋରି କରିନେଇଥିଲେ। ତାପରେ ସଙ୍ଗେ ସଙ୍ଗେ ରାଜେଶ ବିଷୋୟୀ ତମାଣ୍ଡୋ ଥାନାରେ ଅଭିଯୋଗ ଜଣାଇଥିଲେ। ଏବେ ଏହି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।